Hello everyone, welcome back to my another mini vlog. ତ ମୁଁ ଆଜି ସକାଳୁ ଉଠି ଟିକେ ଚା ପିଇଲି ଆଉ ଜଗୁ ସହିତ ଲାଗିବା ଷ୍ଟାର୍ଟ କଲି। ତାକୁ କହିଲି, ତୁ ଟିକେ ପାଠ ପଢ଼େ, ସବୁବେଳେ ମୋବାଇଲ ଦେଖୁଛୁ। ତାକୁ ଟିକେ ପାଠ ପଢ଼େଇଲି। ଆଉ ଆଜି ମୋର ଗୋଟେ ପେସେଣ୍ଟ ଥିଲେ, ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି। ଆସିଲା ବେଳେ ମୋର ନର୍ସରୀରେ ନଜର ପଡ଼ିଲା, କାହିଁକିନା ମୋ ଘରେ ଯାହା ବି ସବୁ ଗଛ ଅଛି ସବୁଥିରେ ପୋକ ଲାଗିଯାଇଥିଲେ। ତା ପାଇଁ କିଛି ମେଡ଼ିସିନ ଆଣିଲି ଆଉ ଜଗୁ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲି। ବାକି ତାକୁ ଦେଉନଥିଲି। ମୁଁ କହିଲି, ମୋତେ ଆଉ ଗୋଟେ କିସ୍ କର, ତାପରେ କୋଲ୍ଡ ଡ୍ରିଙ୍କସ୍ ଦେବି। ଆଉ ଏଇ ଦୁଇଟା ଗଛ ବି ମୁଁ ନର୍ସରୀରୁ ଆଣିଥିଲି, ଭାବିଲି ଆଜି ତାକୁ ଟିକେ ଲଗେଇବି। ତାପରେ ଛାତ ଉପରକୁ ଗଲାବେଳେ ମମି କ'ଣ କରୁଥିଲେ ନା, ମାମୁଙ୍କର ସବୁ ଡ୍ରେସ୍ ଶୁଖାଉଥିଲେ ଆଉ ମୁଁ ସେଇ ମେଡ଼ିସିନ ଗୁଡ଼ାକ ପାଣିରେ ଗୋଳେଇକି ନେଇଯାଇଥିଲି ଗଛର କେୟାର କରିବା ପାଇଁ। ଦେନ୍ ଇଭିନିଂରେ ମୋତେ ଗୋଟେ ତନିଷ୍କରୁ ପାର୍ସଲ୍ ଗିଫ୍ଟ ହେଇଥିଲା, କାହିଁକିନା ଯେହେତୁ ମୁଁ ତନିଷ୍କର ରେଗୁଲାର କଷ୍ଟମର୍ ଆଉ ଯାହା ବି ତା'ର କଲେକ୍ସନ୍ ମୋତେ ବହୁତ ଭଲ ଲାଗେ ଆଉ ମୁଁ ଯେତେବେଳେ ବି ଗୋଲ୍ଡ ସପିଂ କରେ ସେଇଠୁ କରେ। ସେଥିଲାଗି ତାଙ୍କର ଏବେ ଗୋଟେ ଫେଷ୍ଟିଭାଲ୍ ଚାଲିଛି, ସେଥିଲାଗି ସେ ମୋତେ ଇନଭିଟେସନ୍ କାର୍ଡ଼ ପଠାଇଥିଲେ ଆଉ ଏଇ ଗିଫ୍ଟଟା ପଠାଇଥିଲେ। ତ that was it. Thank you so much for watching. Follow for more. ରହିଲି, ଟାଟା, love you all.